ରାଜ୍ୟରେ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଶାସନ ଗାଦିରେ ରହିଛି ବିଜେଡି। ଆଉ ସେତିକି ସମୟ ଧରି ଭଞ୍ଜନଗର ନିର୍ବାଚନ ମଣ୍ଡଳୀକୁ ନିଜ କବ୍ଜାରେ ରଖିଛନ୍ତି ବିଜେଡିର ବରିଷ୍ଠ ନେତା ବିକ୍ରମ କେଶରୀ ଆରୁଖ। ରାଜ୍ୟ ରାଜନୀତିରେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ବେଶ୍ ଗୁରୁତ୍ୱ ବହନ କରିଆସୁଛି। 1995ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଲଗାତାର 6 ଥର ନିର୍ବାଚିତ ହୋଇ ଆସୁଛନ୍ତି ବିକ୍ରମ କେଶରୀ ଆରୁଖ। କିନ୍ତୁ ଗତ ତିନୋଟି ନିର୍ବାଚନରେ ଆରୁଖଙ୍କ ବିଜୟ ଭୋଟ ବ୍ୟବଧାନ ହ୍ରାସ ପାଇବାରେ ଲାଗିଛି। 2009 ନିର୍ବାଚନରେ ରାଜ୍ୟରେ ସର୍ବାଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ ବିକ୍ରମ। ସେ 90,515 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ମାତ୍ର 17,148 ଖଣ୍ଡ ଭୋଟ ପାଇଥିଲେ। ଆଉ ବିକ୍ରମ 73,376 ଖଣ୍ଡ ଭୋଟ ବ୍ୟବଧାନରେ ହୋଇଥିଲେ ବିଜୟୀ। 2014ରେ ବିକ୍ରମଙ୍କୁ 82,467 ଖଣ୍ଡ ଭୋଟ ମିଳିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ବିନାୟକ ତ୍ରିପାଠୀଙ୍କୁ 50,766 ଖଣ୍ଡ ଭୋଟ ପାଇଥିଲେ। ଆଉ ଭୋଟ ବ୍ୟବଧାନ ପୂର୍ବ ନିର୍ବାଚନ ଅପେକ୍ଷା ଖସି 31,730ରେ ପହଞ୍ଚିଥିଲା। ସେହିପରି ଗତ ସାଧାରଣ ନିର୍ବାଚନରେ ବିକ୍ରମ 76,879 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ପ୍ରଦ୍ୟୁମ୍ନ କୁମାର ନାୟକ ପାଇଥିଲେ 67,776 ଖଣ୍ଡ ଭୋଟ। ଆଉ ଏଥର ବିଜୟ ବ୍ୟବଧାନ ଥିଲା ମାତ୍ର 9,103 ଖଣ୍ଡ ଭୋଟ। ଗତ ତିନୋଟି ନିର୍ବାଚନରେ ବିକ୍ରମଙ୍କ କ୍ରମାଗତ ଭୋଟ ହାର ହ୍ରାସ ପାଇଚାଲିଛି। ଏହି ଆସନର ସବୁଠୁ କଂଗ୍ରେସର ତୁଙ୍ଗ ନେତା ସୋମନାଥ ରଥ ଓ ଉମାକାନ୍ତ ମିଶ୍ରଙ୍କ ଅବର୍ତ୍ତମାନ ବିକ୍ରମଙ୍କୁ ସୁହାଉଥିବା କୁହାଯାଉଛି। ଏହି ବିଧାନସଭା କ୍ଷେତ୍ର ଦୀର୍ଘ 33 ବର୍ଷ ଧରି ଲଗାତାର ଭାବେ ଅଣ କଂଗ୍ରେସ ହାତରେ ରହିଆସିଛି। ଆଉ ବିଗତ ତିନୋଟି ନିର୍ବାଚନକୁ ଦେଖିଲେ ବିକ୍ରମଙ୍କ ସଂଗଠନ ପୂର୍ବ ଭଳି ସୁଦୃଢ଼ ନଥିବା ଆଲୋଚନା ହେଉଛି। ଏମିତିକି ତାଙ୍କର ଲଗାତାର କମୁଥିବା ଭୋଟ ବ୍ୟବଧାନ କାରଣରୁ ଏଥର ଟିକେଟ୍ ପାଇବାରେ ବାଧା ସୃଷ୍ଟି ହୋଇପାରେ ବୋଲି ସାଧାରଣରେ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।